ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ତୁଳସୀ ଗଛ କରିବ ଚମତ୍କାର। ଏଇ ତୁଳସୀ ଗଛର ମହିମା ସମ୍ପର୍କରେ ମୁଁ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିଦେଇଛି, ଆପଣ ଦେଖିଛନ୍ତି। ତେବେ ଆଜି ଏଇ ତୁଳସୀ ଗଛର ମହତ୍ତ୍ୱ ସମ୍ପର୍କରେ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆଣିଦେଇଛି, ଏଥିରେ କିଛି ରୋଚକପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ତୁଳସୀ ଗଛ ଧାର୍ମିକ ଦିଗରୁ ଏହାର ଅନେକ ମହତ୍ତ୍ୱ ରହିଛି। ଯଦି ବୈଜ୍ଞାନିକ ପୃଷ୍ଠଭୂମିରୁ ବିଚାର କରାଯାଏ, ଏଇ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଛି। ଆମେ ଯଦି ଧାର୍ମିକ ଦୃଷ୍ଟିକୋଣରୁ ହେଉ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଯଦି ଆମେ ଚିନ୍ତା କରିବା, ଏହା ଗୋଟିଏ ପ୍ରକାରର ଔଷଧି ଅଟେ। ଯେଉଁ ଔଷଧିକୁ ମୁଁ କହିବି ଏହା ହେଉଛି ସଞ୍ଜୀବନୀ ବୁଟି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଘରେ ତୁଳସୀ ନାହିଁ, ଯେଉଁ ଘରେ ଶାଳଗ୍ରାମ ନାହିଁ, ଯେଉଁ ଘରେ ଧାର୍ମିକ ପୁସ୍ତକଟିଏ ନାହିଁ, ସେ ଘର ଆମର ହିନ୍ଦୁ ସନାତନ ଧର୍ମରେ ସେ ଘର ଘର ନୁହେଁ। ଏହା ଅସମ୍ପୂର୍ଣ୍ଣ ହେଇଯାଏ, ଏହା ସମ୍ପୂର୍ଣ୍ଣ ହେଇପାରେ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ତୁଳସୀ ଗଛଟିଏ, ଆମର ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ତୁଳସୀ ଗଛଟିଏ ରହିଥିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଶାଳଗ୍ରାମ ଶିଳା ମଧ୍ୟ ରହିବା ଆବଶ୍ୟକ। ତତ୍ସହିତ ଧାର୍ମିକ ପୁସ୍ତକ ମଧ୍ୟ ଘରେ ରହିଥିବା ଆବଶ୍ୟକ। ତେବେ ପ୍ରତି ପରିବାରରେ ସୁଖ ସମ୍ପନ୍ନତା ପାଇଁ ତୁଳସୀ ଗଛ ରହିବାଟା ତ ନିହାତି ଦରକାର। ଏଇ ତୁଳସୀ ଗଛକୁ ଯଦି ଆମେ ପୂଜା କରୁ, ତାହେଲେ ମାନସିକ ସୁଖ, ଶାନ୍ତି ଏବଂ ସମୃଦ୍ଧି ହେବା ସହିତ ଆମେ ଅନେକ ଦିଗରୁ ମଧ୍ୟ ଧନପ୍ରାପ୍ତି ହେଇଥାଉ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରୋଗ ପାଇଁ ଏହା ଭିତରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏଇ ତୁଳସୀ ଗଛରେ, ତୁଳସୀ ଗଛର ପତ୍ରରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଶ୍ୱାସ ରୋଗ ହେଉ, ଦମା ହେଉ, ଆପଣଙ୍କର ହୃଦଜନିତ ରୋଗ ହେଉ, ଥଣ୍ଡା, ଦାନ୍ତ ରୋଗ, ତା ଛଡ଼ା ଏମିତି ଅନେକ ପ୍ରକାରର ରୋଗ, ଅସାଧ୍ୟ ରୋଗ, କ୍ୟାନ୍ସର ଭଳି ରୋଗ ମଧ୍ୟ ଏଇ ତୁଳସୀ ପତ୍ରକୁ ସେବନ କରିବା ଦ୍ୱାରା ଆମର ଏତେ ସବୁ ରୋଗ ବ୍ୟାଧିରୁ ଆମେ ମୁକ୍ତ ହୋଇପାରୁ ବା ଉପକାର ପାଇପାରୁ। ତେଣୁ ଏଇ ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ ମୁଁ ଅବା କି ମହିମା ଆପଣଙ୍କୁ କହିପାରିବି? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ତୁଳସୀ ଗଛର ଯେଉଁ ମହକ ଆସେ, ଆପଣ ଜାଣନ୍ତି, ଆମର ବାତାବରଣରେ ଥିବା ସମସ୍ତ ପ୍ରକାରର ବିଷାକ୍ତ ଭୂତାଣୁକୁ ଏଇ ତୁଳସୀ ପତ୍ରରୁ ଯେଉଁ, ଗଛରୁ ଯେଉଁ ସୁବାସ ବା ମହକ ଆସେ, ଏହାଦ୍ୱାରା ଆମର ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାରର ବିଷାକ୍ତ ଭୂତାଣୁ ଗୁଡ଼ିକୁ ଏଇ ତୁଳସୀ ପତ୍ରର ମହକ ଧ୍ୱଂସ କରିଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯିଏ ତୁଳସୀ ଗଛ ମୂଳେ ପ୍ରତିଦିନ ତୁଳସୀ ଗଛର ଯତ୍ନ ନିଅନ୍ତି, ତୁଳସୀ ଗଛରେ ପାଣି ଦିଅନ୍ତି, ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଘିଅର ଦୀପଟିଏ ଜଳାନ୍ତି, ତୁଳସୀ ଗଛକୁ ଶ୍ରଦ୍ଧାର ସହିତ ପୂଜା କରନ୍ତି, ଆପଣ ଜାଣନ୍ତି, ସେଇ ବ୍ୟକ୍ତିକୁ ସ୍ୱୟଂ ଶ୍ରୀହରି ନାରାୟଣ ତାଙ୍କୁ ରକ୍ଷା କରନ୍ତି ଏବଂ ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ଲାଘବ କରିଥାନ୍ତି। ତେଣୁ ଇଏ ହେଉଛି ଧାର୍ମିକ ମହତ୍ତ୍ୱ। ଆ ପଛରେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ରହିଛି। ଯେମିତି ଜଳନ୍ଧରଙ୍କର ପତ୍ନୀ ଥିଲେ ତୁଳସୀ। ପରବର୍ତ୍ତୀ କାଳରେ ଜଳନ୍ଧର ବଧ ପରେ ତୁଳସୀ ଏଇ ଆଶୀର୍ବାଦ ପାଇଥିଲେ ଯେ ସେ ବିଷ୍ଣୁଙ୍କ ସମଗ୍ର ଶରୀରରେ ହିଁ ଲାଗିବେ। ଯଦି ତୁଳସୀ ନ ଲାଗେ, ତାହେଲେ ବିଷ୍ଣୁଙ୍କର ପୂଜା ଅଧା ରହିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛଟି ଆମର ଯେଉଁଠି ଆମେ ଲଗେଇଛେ, ଏଇ ସ୍ଥାନଟି ଏର ପବିତ୍ରତା ନିହାତି ଦରକାର। ତୁଳସୀ ଗଛ ଉପରେ କୌଣସି ପ୍ରକାରର କପଡ଼ା ଟଙ୍ଗେଇବା ଉଚିତ ନୁହେଁ। କୌଣସି ପ୍ରକାରର କପଡ଼ା ଏଇ ତୁଳସୀ ଗଛ ଉପରେ ରଖିବା ଠିକ୍ ନୁହେଁ। ତା ଛଡ଼ା ଋତୁସ୍ନାତା ନାରୀର ଛାଇ ଯଦି ଏଇ ତୁଳସୀ ଗଛ ଉପରେ ପଡ଼ିଯାଏ, ତାହେଲେ ଏଇ ତୁଳସୀ ଗଛ ଶୁଖି ଯାଇଥାଏ। ତେଣୁ ପବିତ୍ରତା ସହିତ ଶୁଦ୍ଧ ଜଳ ଦେଇ ଯଦି ଆମେ ଦୀପଟିଏ ଜଳାଇବା ସନ୍ଧ୍ୟା ସମୟରେ, ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆମର ଧନର ଅଭାବ କେବେ ରହିବ ନାହିଁ। ଆଉ ଜାଣନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା କ'ଣ? ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କୁ କୌଣସି ପ୍ରକାରର ଜନ୍ମ ଜନ୍ମାନ୍ତରର ଯେଉଁ ଅଭିଶାପ, ଯଦି କାହାରି ଆପଣଙ୍କ ଉପରେ କାହାରି ଅଭିଶାପ ଲାଗିଛି, ଯଦି ପୂର୍ବଜନ୍ମରୁ ହେଉ କିମ୍ବା ଏଇ ଜନ୍ମରେ ଆପଣଙ୍କୁ କେହି ଯଦି ଅଭିଶାପ ଦେଇଛନ୍ତି, ଯଦି ଗୋଟିଏ ଲୋକ 40 ଦିନ ପର୍ଯ୍ୟନ୍ତ ତୁଳସୀ ମୂଳରେ କିଛି ସମୟ ଯଦି ସ୍ଥିର ମନରେ ତୁଳସୀ ଗଛ ମୂଳେ ବସିଯାଆନ୍ତି, ତାହେଲେ ତାଙ୍କର ସମସ୍ତ ଅଭିଶାପରୁ ସେ ମୁକ୍ତ ହେଇଯାଆନ୍ତି। ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ପାପ ସମୂହ ଥାଏ, ଏଇ ପାପ ସମୂହ ଦୂର ହେଇଯାଇଥାଏ ଯଦି ତୁଳସୀ ଗଛ ମୂଳେ ଆପଣ ଲଗାତାର 40 ଦିନ ବସନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନପୁଂସକତା ଏବଂ ବନ୍ଧ୍ୟା ନାରୀ ଯଦି 40 ଦିନ ପର୍ଯ୍ୟନ୍ତ ତୁଳସୀ ମୂଳରେ କିଛି କ୍ଷଣ ବସନ୍ତି, ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ନିଜର ମନର ଇଚ୍ଛା ଜଣାନ୍ତି, ତାହେଲେ ଆପଣ ଜାଣନ୍ତି ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ହିଁ ମିଳିଥାଏ। ଯଦି କୃଷ୍ଣ ତୁଳସୀ, କଳା ତୁଳସୀ ତାକୁ କହନ୍ତି, ଏଇ କଳା ତୁଳସୀ ପତ୍ର 5ଟି ସହିତ ଟିକେ ଗଙ୍ଗାଜଳ ଯଦି ଆପଣ ସେବନ କରନ୍ତି, ନିତ୍ୟ ଆପଣ ସେବନ କରନ୍ତି, କ୍ୟାନ୍ସର ଭଳି ଅତ୍ୟନ୍ତ ଦୁରାରୋଗ୍ୟ ବ୍ୟାଧି ଆପଣଙ୍କ ପାଖ ମାଡ଼ିପାରେ ନାହିଁ। ଆଉ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ସେମାନେ ମଧ୍ୟ ଏହାଦ୍ୱାରା ଅନେକ କିଛି ଉପକାର ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛଟି ଆପଣ ନିଶ୍ଚିତ ଆପଣଙ୍କର ବାରି ଘରେ ଆପଣ ଲଗାନ୍ତୁ। ବୃନ୍ଦାବତୀ ନିଶ୍ଚିତ ଆପଣ ଆପଣଙ୍କ ଘର ସମ୍ମୁଖରେ ରଖନ୍ତୁ। ତୁଳସୀ ଗଛଟିଏ ଆପଣ ବୃନ୍ଦାବତୀଙ୍କ ଉପରେ ରଖନ୍ତୁ ଏବଂ ଆପଣ ରାମଚରିତ ମାନସ ବହି ଖଣ୍ଡିଏ ଘରେ ରଖନ୍ତୁ। ଶାଳଗ୍ରାମ ଶିଳା ଆପଣ ଘରେ ନିତ୍ୟ ପୂଜା କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆଉ ସନ୍ଧ୍ୟା ସମୟରେ ଆପଣ ଟିକେ ଶଙ୍ଖନାଦ କରନ୍ତୁ। ଏହାଦ୍ୱାରା ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ହସ ଖୁସିରେ ଆପଣଙ୍କର ପରିବାର ଚାଲିବ। କେବେ ଆପଣଙ୍କର ଅଭାବ ରହିବ ନାହିଁ। ନିର୍ଦ୍ଧନତା ଆପଣଙ୍କୁ କେବେ ହେଲେ ଗ୍ରାସ କରିବ ନାହିଁ। ତେଣୁ ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ କାମନା କରି ମୁଁ ଏଇ ତଥ୍ୟ ପ୍ରଦାନ କଲି। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛର ମହିମା ସମ୍ପର୍କରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଜର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଦୁଇଟା ଚ୍ୟାନେଲ ଅଛି। ଗୋଟେ ହେଉଛି ସ୍ପିରିଚୁଆଲ ଗୁରୁଜୀ, ଅନ୍ୟଟି ହେଉଛି ଜ୍ୟୋତିଷ ସୁଧୀର। ତେଣୁ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଆପଣ ସର୍ଚ୍ଚ କରନ୍ତୁ ଏବଂ ଆପଣ ସେଥିରେ ଅନେକ ଗୁଡ଼ିଏ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯାହା ଅତ୍ୟନ୍ତ ଉପାଦେୟ ଭିଡ଼ିଓ। ତେଣୁ ନିଶ୍ଚିତ ଆପଣ ସହଯୋଗ କରିବେ ଏବଂ ନିୟମିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ଦେଖୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ବିଭିନ୍ନ ପ୍ରକାରର ଉପାଦେୟ କଥାକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା।
ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।